ବାହାଘର ପାଇଁ ଘରେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚି ଯାଇଥିଲା। ଘରେ କୁଣିଆ ଭର୍ତ୍ତି। ରାତି ପାଇଥିଲେ ଝିଅ ବାହାଘର ହୋଇଥାନ୍ତା। ହେଲେ ସବୁ ଓଲଟ ପାଲଟ ହୋଇଗଲା। ବାହାଘର ପୂର୍ବରୁ ପ୍ରେମିକ ସହ ଫେରାର ହୋଇଗଲା ଝିଅ। ପରିବାର ମୁଣ୍ଡରେ ଚଡ଼କ ପଡ଼ିବା ପରେ ପୁଅ ଘର ସହ କଥାବାର୍ତ୍ତା ହୋଇଥିଲେ ଝିଅ ଘର ଲୋକ। ବଡ଼ ଭଉଣୀ ପରିବର୍ତ୍ତେ ବେଦୀରେ ବସିଥାନ୍ତା ସାନ ଭଉଣୀ। ପୁଅ ଘର ବି ରାଜି ହୋଇଯାଇଥିଲେ ଏହି ବାହାଘରରେ। ହେଲେ ଠିକଣା ସମୟ ବେଳକୁ ଝିଅ ଘରେ ପହଞ୍ଚିଥିଲେ ଚାଇଲ୍ଡ ଲାଇନ୍ର ସଦସ୍ୟ। ବିବାହ ପାଇଁ ପ୍ରସ୍ତୁତ ହେଉଥିବା ଝିଅ ନାବାଳିକା ହୋଇଥିବାରୁ ଏହି ବିବାହକୁ ବନ୍ଦ କରାଯାଇଥିଲା। ଏଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସୋର ଅଞ୍ଚଳରେ। ସୂଚନା ଅନୁସାରେ ବାଲେଶ୍ୱର ଜିଲ୍ଲା ସୋର ପୌର ପରିଷଦ ଅନ୍ତର୍ଗତ ବଡ଼ଖୁରୀ ଗାଁ ନିକଟସ୍ଥ ମେଘମାଧବ ଗାଁର ଜଣେ ଯୁବକଙ୍କ ସହିତ ବାହାଘର ପାଇଁ ଦିନ ଧାର୍ଯ୍ୟ ହୋଇଥିଲା। ଏଥିପାଇଁ କନ୍ୟା ଘର ତରଫରୁ ସାଜସଜ୍ଜା, ବେଦୀବନ୍ଧା ସହିତ ଖାଦ୍ୟପେୟର ଆୟୋଜନ ମଧ୍ୟ ହୋଇଥିଲା। କିନ୍ତୁ ବାହାଘର ଦିନ ଘର ଲୋକଙ୍କ ଅଗୋଚରରେ ସମ୍ପୃକ୍ତ ଝିଅ ନିଜ ପ୍ରେମିକ ସହ ଫେରାର ହୋଇଯାଇଥିଲା। ଏହି ଘଟଣା ପରେ କନ୍ୟା ପରିବାର ମର୍ମାହତ ହୋଇ ବର ଘର ଲୋକଙ୍କ ସହ ଆଲୋଚନା କରି ତାଙ୍କ ସାନ ଝିଅ ସହିତ ବିବାହ ପାଇଁ ସ୍ଥିର କରିଥିଲେ। କିନ୍ତୁ ସେ କନ୍ୟା ଜଣକ ନାବାଳିକା ଥିବା ଜଣାପଡ଼ିଥିଲା। ଏନେଇ ବରଯାତ୍ରୀ ଆସିବା ପୂର୍ବରୁ ଖବର ପାଇ ଖଇରା ଚାଇଲ୍ଡ ଲାଇନ୍ର ସଦସ୍ୟ ଝିଅ ଘରେ ପହଞ୍ଚି ଝିଅର ବୟସ ହୋଇନଥିବା କାରଣରୁ ବାହାଘର ବନ୍ଦ କରିଥିଲେ। ଏ ବିଷୟରେ ସୋର ଥାନାରେ ଚାଇଲ୍ଡ ଲାଇନ୍ ଅଧିକାରୀ ସ୍ୱୟଂପ୍ରଭା ଦଳେଇ, ପଞ୍ଚାନନ ତ୍ରିପାଠୀ ଅଭିଯୋଗ କରିବା ସହିତ ଝିଅର ବାପା 18 ବର୍ଷ ପୂର୍ବରୁ ଝିଅର ବାହାଘର ନ କରିବାର ଲିଖିତ ପ୍ରତିଶ୍ରୁତି ଦେବା ପରେ ଚାଇଲ୍ଡ ଲାଇନ୍ ସଦସ୍ୟ ଫେରିଯାଇଥିଲେ।
ସୋର ଥାନାର ଏସ୍କର୍ଟ ଏବଂ ସୋରର CDPO ସୁପରଭାଇଜରଙ୍କୁ ନେଇ ବଡ଼ଖୁରୀ ଗାଁରେ ପହଞ୍ଚିଥିଲୁ। ତାଙ୍କର ଦୁଇ ଭଉଣୀ ଯାକ 17/2/21 ରିକ ଘରୁ କେଉଁଆଡ଼େ ରାତିରେ ପଳେଇ ଯାଇଛନ୍ତି। ସେ କୌଣସି ପ୍ରମାଣପତ୍ର ଦେଇପାରିଲେ ନାହିଁ। ତେଣୁ ତାଙ୍କର ଲୋକାଲ ଯିଏ ଅଙ୍ଗନବାଡ଼ି ଦିଦି ଅଛନ୍ତି, ତାଙ୍କ ଅଙ୍ଗନବାଡ଼ି ଦିଦିଙ୍କର ରେଜିଷ୍ଟର ମୂଳେ ଜାଣିବାକୁ ପାଇଲି ଯେ ତାଙ୍କ ସାନ ଝିଅର ବୟସ ବର୍ତ୍ତମାନ 16+। ତାଙ୍କ ବାପାଙ୍କ ପାଖରେ ଲିଖିତ ରିପୋର୍ଟ ଦେଲେ ଯେ ତାଙ୍କ ଝିଅ ଯଦି ତାଙ୍କ ଘରକୁ ଆସେ, ତାହେଲେ ସିଏ ତାଙ୍କର 18 ବର୍ଷ ନହେଲା ପର୍ଯ୍ୟନ୍ତ ବାହାଘର କରିବେ ନାହିଁ।
ସୋରରୁ ରୁଚିକ ରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, freetospeak.in।